Baghajatin, radio Baghajatin.
ଯୁଗ ପରିବର୍ତ୍ତନ ସାଙ୍ଗକୁ ଲୋକଙ୍କ ଚାହିଦା ମଧ୍ୟ ବଦଳି ଯାଇଛି। ଲୋକେ ଇଣ୍ଟରନେଟ୍ ମାଧ୍ୟମରେ ନିଜ ହାତରେ ମୋବାଇଲ ଧରି ସବୁ ଜାଣିପାରୁଛନ୍ତି। ହେଲେ ରେଡ଼ିଓର ସ୍ୱର ଆଉ ଶୁଣିବାକୁ ପୂର୍ବ ପରି ମିଳୁନଥିବା ବେଳେ କପ୍ତିପଦା ଅଞ୍ଚଳରେ ଉଦ୍ଘାଟନ ହୋଇଛି ରେଡ଼ିଓ ବାଘାଯତୀନ କେନ୍ଦ୍ର। କପ୍ତିପଦା ଉପଖଣ୍ଡରେ ସକାଳୁ ରେଡ଼ିଓରେ ଶୁଭିବ ରେଡ଼ିଓ ବାଘାଯତୀନ। ଏଫ୍ଏମ୍ ରେଡ଼ିଓରେ ଏଥର ଶୁଣାଯିବ ମୟୂରଭଞ୍ଜର କଳା, ସଂସ୍କୃତି ଏବଂ ପରମ୍ପରାର ବାର୍ତ୍ତା। ଉଦ୍ଘାଟିତ ହୋଇଛି 89.6 ରେଡ଼ିଓ ବାଘାଯତୀନ। କପ୍ତିପଦା ବ୍ଲକ ସାନ ବିଶୋଳ ଗ୍ରାମରେ ଉଦ୍ଘାଟିତ ହୋଇଛି ରେଡ଼ିଓ ବାଘାଯତୀନ କାର୍ଯ୍ୟାଳୟ। ଉଦଳା ବିଧାୟକ ଭାସ୍କର ମଢ଼େଇ, ଉପଖଣ୍ଡ ପୋଲିସ ଅଧିକାରୀ ସାର୍ଥକ ରାୟ, ନଗରପାଳ ପ୍ରମିଳା ପଣ୍ଡା ଯୋଗଦେଇ ଏହି କାର୍ଯ୍ୟକ୍ରମର ଫିତା କାଟି ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପରେ ପ୍ରଥମେ ଜାତୀୟ ସଙ୍ଗୀତ ଏହି ରେଡ଼ିଓ ବାଘାଯତୀନ ଷ୍ଟେସନରୁ ଶୁଣାଯାଇଥିଲା। ତତ୍ପରେ ଉପଖଣ୍ଡ ପୋଲିସ ଅଧିକାରୀ ଏବଂ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରେଡ଼ିଓ ଉଦ୍ଘାଟନର ଶୁଭବାର୍ତ୍ତା ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସହିତ ଜନହିତକର ସୂଚନା ମଧ୍ୟ ଏହି ରେଡ଼ିଓ ବାର୍ତ୍ତା ଜରିଆରେ ଜଣାପଡ଼ିବ ବୋଲି ସୂଚନା ପ୍ରଦାନ କରାଯାଇଛି। ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ 25 କିଲୋମିଟର ରେଡ଼ିୟସ୍ ମଧ୍ୟରେ ଅଞ୍ଚଳବାସୀ ଏହି ଏଫ୍ଏମ୍ର ମଜା ନେଇପାରିବେ ବୋଲି ନଗରପାଳ ସୂଚନା ପ୍ରଦାନ କରିଥିଲେ। ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।